ନମସ୍କାର, ଅର୍ଗସ ଅପଡେଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପ୍ରଥମେ ହେଡଲାଇନ୍ସ। ଭୟଂକର ରୂପ ନେଇ ମାଡ଼ି ଆସୁଛି ସାଇକ୍ଲୋନ ୟସ। ଆଜି ଅବପାତର ରୂପ ନେବ ଲଘୁଚାପ, କାଲି ବାତ୍ୟାର ରୂପ ନେଇ 26ରେ କରିପାରେ ଲ୍ୟାଣ୍ଡଫଲ୍। ବହିପାରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପବନ। ୟସର ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଜୋରଦାର ପ୍ରସ୍ତୁତି। ଜନଭାଗିଦାରୀରେ ହେବ ବାତ୍ୟାର ମହାମୁକାବିଲା। ପ୍ରକୃତିର ତାଣ୍ଡବକୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଲେ ଲୋକେ। ଏପଟେ କୋଷ୍ଟାଲ ବେଲ୍ଟରେ ହାଇ ଆଲର୍ଟ। କରୋନା କାଳରେ କେମିତି ହେବ ବାକି ଥିବା ପରୀକ୍ଷା? ରାଜ୍ୟ ସଚିବଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। 7 ଇୟର ସେଲିବ୍ରେସନକୁ ବିଜେପିର ନାଁ, ଏଥର ଦଳ ପାଳିବ ନାହିଁ ଶାସନର 7 ବର୍ଷ। ନିଷ୍ପତ୍ତି ନେଇ ଚିଠି ଲେଖିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ବର୍ତ୍ତମାନ ସମୟରେ ଦେଶ ଆଉ ଆଗାମୀ ପିଢ଼ିଙ୍କ ଭବିଷ୍ୟତ ସଜାଡ଼ିବା। ପିଏମ୍ କେୟାର ଭେଣ୍ଟିଲେଟର ପ୍ରସଙ୍ଗ ବଲାଙ୍ଗୀରରେ ବ୍ୟବହାର ନ ହେବାର ସତ ସାମ୍ନାକୁ ଆଣିବାରୁ ସାଂସଦଙ୍କ ପ୍ରତିନିଧିଙ୍କ ନାଁରେ ମାମଲା। ଏପଟେ ରାଜ୍ୟକୁ ଆସିଥିବା ଅଧାରୁ ଅଧିକ ଭେଣ୍ଟିଲେଟର ବ୍ୟବହାର ହେଉନଥିବା ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି। ଗଜପତିରେ ବିକାଶ ନାଁରେ ଅନୁଦାନ ଚଳୁ, ଅର୍ଗସ ହାତରେ ଲାଗିଲା ଦସ୍ତାବିଜ। ପାଣି ଯୋଗାଇବା ନାଁରେ ଅର୍ଥ ସ୍ୱାହା। କାମ ନେଇଥିବା ଠିକାଦାର ମାଲେମାଲ। ଜିଲ୍ଲା ପ୍ରଶାସନ ସାଜିଛି ଦେଖଣାହାରୀ। ଏବଂ ୟସ୍ ଖୋଲିଦେଲା ରାଜ୍ୟ ସରକାରଙ୍କ ମିଛ ପକ୍କା ଘରର ଗୁମର। ଏପର୍ଯ୍ୟନ୍ତ ନିର୍ମାଣ ହୋଇନି ଫାଇଲିନ୍ ଏବଂ ଫନିରେ ଭାଙ୍ଗିଥିବା ଘର। ଦୌଡ଼ି ଦୌଡ଼ି ଲୋକେ ହେଲେ ନୟାନ୍ତ। ଦେଖିବା ପୁରୀରୁ ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଖବର ଆରମ୍ଭ କରିବା ବଡ଼ ଖବରରୁ। ମାଡ଼ି ଆସୁଛି ବାତ୍ୟା ୟସ୍। 26 ତାରିଖରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏଇଥିପାଇଁ ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆସୁଛି ସାଇକ୍ଲୋନ ୟସ୍। ଆଜି ଅବପାତର ରୂପ ନେବ ଲଘୁଚାପ। 24 ତାରିଖରେ ଏହା ବାତ୍ୟାର ରୂପ ନେବ ଏବଂ ସେଇ ଦିନରୁ ଆରମ୍ଭ ହୋଇଯିବ ବର୍ଷା। 24 ତାରିଖ ଅପରାହ୍ନରୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ। ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ୟସ୍ ଓଡ଼ିଶାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା କ୍ଷୀଣ ଥିବା ଅନୁମାନ କରାଯାଉଛି। ଏହା ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳକୁ ମୁହାଁଇପାରେ ବୋଲି ଆକଳନ କରାଯାଉଛି। ଅନ୍ୟ ପାଣିପାଗ ସଂସ୍ଥାମାନେ ମଧ୍ୟ ଅନୁରୂପ ପୂର୍ବାନୁମାନ ଆରମ୍ଭ କରିସାରିଲେଣି। କିନ୍ତୁ ସ୍ଥଳଭାଗକୁ ଛୁଇଁବା ବେଳକୁ ୟସ୍ ଭୀଷଣ ବାତ୍ୟା ରୂପ ନେଇସାରିଥିବ ଏବଂ ପବନର ବେଗ ଘଣ୍ଟା ପ୍ରତି 145ରୁ 165 କିଲୋମିଟର ଥିବ। ଏହା 185 କିଲୋମିଟର ବେଗରେ ମଧ୍ୟ ଝଟକା ଦେଇପାରେ। ଏହା ସତ୍ତ୍ୱେ ଉତ୍ତର ଓଡ଼ିଶା ସମେତ ଉପକୂଳ ଅଞ୍ଚଳରେ ବଡ଼ ପ୍ରଭାବ ପଡ଼ିବ। ଏଭଳିକି ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ପବନର ବେଗ 90ରୁ 100 ଏବଂ ସ୍ଥଳ ବିଶେଷରେ 110 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏହାପରେ ଏହା ସିଭିୟର ସାଇକ୍ଲୋନରେ ପରିଣତ ହେବ। 26 ତାରିଖ ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟା ରୂପରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ, ଯାହା ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର 24ରୁ 27 ପର୍ଯ୍ୟନ୍ତ ଭୀଷଣ ଅଶାନ୍ତ ରହିବ। ବାତ୍ୟା ପୂର୍ବରୁ ଜନସାଧାରଣଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। ସମସ୍ତ କୃଷକମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ତାଙ୍କ କୃଷିଜାତ ଦ୍ରବ୍ୟକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନେଜ ସଫା କରିବା ପାଇଁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତରିତ, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା, ପୁନରୁଦ୍ଧାର ପାଇଁ ବଡ଼ ବଡ଼ ଏନ୍ଜିଓମାନଙ୍କ ସହିତ ସହଯୋଗ ଲୋଡ଼ାଯାଇଛି। ସେଭଳି ଡାକବାଜି ଯନ୍ତ୍ର ଦ୍ୱାରା ବାତ୍ୟା ଆସିବା ପୂର୍ବରୁ ଲୋକଙ୍କୁ ଆଶ୍ରୟସ୍ଥଳକୁ ଚାଲି ଆସିବା ପାଇଁ କୁହାଯାଉଛି।
ତୁରନ୍ତ ଆସିଲେ ମାସ୍କ ଦିଆଯିବ, ରାପିଡ ରେସ୍ପନ୍ସ ଟିମ୍ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରେ ଯଦି କେହି ସଂକ୍ରମିତ ଥିବା ଜଣାପଡ଼ିବ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍, 150 ଫାୟାର ଟିମ୍ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଇ ଦିଆଯିବ। ବାତ୍ୟା ପରେ ଗଛ କାଟିବା ପାଇଁ ବନ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି ବୋଲି କହିଛନ୍ତି ଏସ୍ଆର୍ସି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ରିପୋର୍ଟର ଜଗତସିଂହପୁର ମାନସ କାନୁନଗୋ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି। ମାନସ, କିଭଳି ଭାବରେ ଦେଖୁଛନ୍ତି ଜଗତସିଂହପୁରରେ କ'ଣ ପ୍ରଭାବ ଏହାର ଦେଖିବାକୁ ମିଳୁଛି, ଲୋକମାନେ କେମିତି ଅଣ୍ଟା ଭିଡ଼ିଛନ୍ତି? ସାଧାରଣତଃ କୁହାଯାଉଛି ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ବହୁତ ଅଧିକ ରିସ୍କ ରହିପାରେ ବା ହାଇ ଆଲର୍ଟ କରାଯାଇଛି, କ'ଣ ପ୍ରସ୍ତୁତି?
ସେତିକି ତତ୍ପର ପ୍ରକାଶ ପାଇଛି। କାରଣ ଜଗତସିଂହପୁର ଜିଲ୍ଲା ହେଉଛି ଗୋଟେ ବାତ୍ୟା ପ୍ରବଣ ଜିଲ୍ଲା। 1999 ମହାବାତ୍ୟା ଠାରୁ ଆରମ୍ଭ କରି ଫାଇଲିନ, ହୁଡୁଡ, ଅମ୍ଫାନ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଫେସ୍ କରିଛନ୍ତି। ଯେଉଁମାନେ କି 99 ମହାବାତ୍ୟାକୁ ଫେସ୍ କରିଛନ୍ତି, କିନ୍ତୁ ଅନ୍ୟାନ୍ୟ ବାତ୍ୟା ଆସିଲେ ମଧ୍ୟ ସେମାନଙ୍କ ଭିତରେ ଦମ୍ଭ ପ୍ରକାଶ ପାଇଛି। ଗୋଟେ ପଟେ କହିବାକୁ ଚାହେଁ, ଏଇ ଯୋଉ ଲୋକମାନେ ଅଛନ୍ତି ଆମ ସାଙ୍ଗରେ, ସେମାନେ ବିଗତ ଦିନରେ ବହୁତ ବାତ୍ୟା ଦେଖିଛନ୍ତି। ସେମାନେ ବାତ୍ୟାର ଘଟଣା ଯେତେବେଳେ ଶୁଣାଯାଉଛି, ଟିଭି ମାଧ୍ୟମରେ ଜାଣୁଛନ୍ତି, ସେତେବେଳେ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଯେତିକି କରାଯାଇଛି, ସାଧାରଣ ଲୋକମାନେ ସେତିକି ବ୍ୟବସ୍ଥା ଅଛି। ପ୍ରଶାସନ ତରଫରୁ ଯୋଉ ରହିଛି ଆମର ଏରସମା ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହେଇଛି। ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଶିଆଳି ରହିଲା, ପଦ୍ମପୁର ଗଡ଼, ବିଶନପୁର ଗଡ଼, ହରିଶପୁର, ତାକୁ ଲଗେଇକି ଯେତେବେଳେ ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି, ତା ସହିତ ପାରାଦୀପ ଅଞ୍ଚଳ ଯୋଉ ଷଣ୍ଡକୁଦ ବସ୍ତି ରହିଛି, ନୋଳିଆସାହି ରହିଛି, ଏଇ ଦୁଇଟି ବସ୍ତି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 42ଟି ବାତ୍ୟା ଆଶ୍ରୟସ୍ଥଳୀକି ଚିହ୍ନଟ କରାଯାଇଛି। ତା ସହିତ ଯୋଉ ଅନସେଫ ରହିଛି ବାତ୍ୟା ଆଶ୍ରୟ, ତାକୁ ମଧ୍ୟ ଘୋଷଣା କରାଯାଇଛି, ସେଠି ମଧ୍ୟ କେହି ଲୋକ ରହିବେନି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ 100 ଆସିଛି ଯୋଉ ସ୍କୁଲ ଘର ରହିଛି, ସେଥିରେ ଲୋକମାନେ କିଭଳି ସୁରକ୍ଷିତ ଭାବରେ ରହିବେ ସେଥିପାଇଁ ପ୍ରଶାସନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟେ ସାଧାରଣ ଲୋକ ଯେଉଁମାନେ ରହିବେ, ସେମାନେ ନିଜକୁ ନିଜେ ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ ବାତ୍ୟା ପୂର୍ବରୁ
ମାନସ, ଆପଣ ବର୍ତ୍ତମାନ ଯୋଉ ଜାଗାରେ ଅଛନ୍ତି ପଛରେ ଜରି ପାଲ ପଡ଼ିଛି ଘରରେ ଏବଂ ଚାଳ ଘର ମଧ୍ୟ ରହିଛି, ସେଠାକାର ପରିସ୍ଥିତି କ'ଣ? ସେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
କିଛି ପ୍ରକ୍ରିୟା ଆରମ୍ଭ ହେଇନି ସ୍ମୃତି ଲଗଲା, କିନ୍ତୁ ସେମାନେ ନିଜେ ନିଜେ ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ପଚାରି ବୁଝିବା, ଯୋଉ ବାତ୍ୟା ଆସୁଛି ମାଉସୀ, କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି?
କ'ଣ କହିବି? ବାତ୍ୟା ଆସୁଛି। ସାରେ ନମସ୍କାର।
କଣ କହିବେ ମା, ଯୋଉ ବାତ୍ୟା ଆସୁଛି ୟାକୁ ନେଇକରି କେତେ ଚିନ୍ତାରେ ଅଛନ୍ତି ଏବଂ କିଭଳି ନିଜକୁ ପ୍ରସ୍ତୁତ କରିଛନ୍ତି?
ଆଜ୍ଞା, ଆମେ ତ ବାତ୍ୟା ହେଉଛି ଇଏ ଚିନ୍ତାରେ ଅଛୁ, କୁଆଡ଼େ ଯିବୁ କୁଆଡ଼େ ନାହିଁ, ଏଇଟା ତ ଆମେ ବି ସ୍ୱୀକାର କରିପାରୁନୁ।
ଯୋଉ ଆଗରୁ ବାତ୍ୟା ଆସିଲେ କୋଉଠିକି ଯାଆନ୍ତି ଏବଂ କେମିତି ରହନ୍ତି? ଆଜି କାଲି ବାତ୍ୟା ହବ ଯୋଉ 2-4 ଦିନ ପରେ,
ଆମେ ଏଇ ସ୍କୁଲ ଘରେ ଥିଲୁ। ଆଉ
କେତେ ପ୍ରସ୍ତୁତ ଅଛି? କଣ ସବୁ ବନ୍ଧାବନ୍ଧି କଲେଣି, ରଖିଲେଣି?
ବନ୍ଧାବନ୍ଧି କିଛି ହେଇନି ଆଜ୍ଞା, ବନ୍ଧାବନ୍ଧି କରିବୁ। ଆଉ
ଆମର ଆଉ ଜଣେ ଭାଇ ଅଛନ୍ତି, କିଭଳି ଭାବରେ ଯୋଉ ବାତ୍ୟା ଆସିଛି ଆପଣ କେତେ ସତର୍କ ଅଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି?
ଆଗ ବାତ୍ୟା ତ ସାର୍ ଦେଖିଥିଲେ, ଏ ବାତ୍ୟା ଡରିକି ସବୁ ବନ୍ଧା ବନ୍ଧିକିରି ଆମେ ସେଠି ଆଉ ରହୁନୁ, ବାହାରକୁ ପଳେଇ ଆସିଛୁ। କାହିଁକି ସେଠି କେମିତି ରହିବୁ, କାଲିକି ଆଜି ହେବ ସେଇ ଇଏରେ ଆମେ ପଳେଇ ଆସିଲେ ସବୁ ବନ୍ଧାବନ୍ଧି କରିକି ରେଡ଼ି କରୁ।
ମାନସ, ତାଙ୍କୁ ପଚାରନ୍ତୁ, ନିଜ ଜୀବନରେ ଅନେକ ବାତ୍ୟା ସେ ଦେଖିଛନ୍ତି, କାରଣ ପ୍ରତିବର୍ଷ ଓଡ଼ିଶା ବାତ୍ୟାର ସମ୍ମୁଖୀନ ହେଉଛି, ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଯେଉଁ ପ୍ରସ୍ତୁତି କରିଛି, ସରକାର ତାଙ୍କ ପାଖରେ ପହଞ୍ଚିଲେଣି କି ବା କୌଣସି ପ୍ରଶାସନିକ ଅଧିକାରୀ ତାଙ୍କୁ ବୁଝେଇଲେଣି କି କୋଉ ଆଶ୍ରୟସ୍ଥଳକୁ ସେମାନେ ଯିବେ, କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ଏ ବାବଦରେ କେହି ବି ସେଠାରେ ପହଞ୍ଚିଛନ୍ତି କି ଗ୍ରାଉଣ୍ଡରେ?
ମୁଁ କହି ରଖିବାକୁ ଚାହେଁ, ଯୋଉ ବର୍ତ୍ତମାନ ଯୋଉ ଆଶଙ୍କା ବାତ୍ୟା ଆସୁଛି ଆକୁ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ହଉ କି ପୌର ପ୍ରଶାସନ ହଉ, ମ୍ୟୁନିସିପାଲିଟି କଣ କେତେ ପହଞ୍ଚିଲେଣି କି? ଆପଣ କୋଉଠିକି ଯିବେ, କେମିତି ରହିବେ, ଏ ବାବଦରେ କିଛି ଆଲୋଚନା ହେଲାଣି କି?
ନାଇଁ, କିଛି ହେଇନି। କୋଉଠି ସେଟା ଆଲୋଚନା ତ ସବୁବେଳେ କୋଉଠି
ସରକାରୀ ଅଧିକାରୀ ଆପଣଙ୍କ ପାଖରେ କିଏ ପହଞ୍ଚିଲେଣି?
ପହଞ୍ଚି ନାହାନ୍ତି, ସେଟା ଏବେ ପହଞ୍ଚି ନାହାନ୍ତି, ଖାଲି ଇଏରେ ଶୁଣୁଛୁ, ପହଞ୍ଚିନି। ଆଗତୁରା ବାନ୍ଧିକି ରଖିଥା, ଆଗ ବାତ୍ୟାକୁ ଆମ ଡର ଭାରି।
କିନ୍ତୁ ଯାହା କହୁଥିଲେ ଲୋକମାନେ, ବାତ୍ୟାକୁ ସେମାନେ ନିଜେ ଅଙ୍ଗେ ଲିଭେଇଛନ୍ତି, ତେଣୁକରି ସେମାନେ ନିଜେ ଭୟଭୀତ ହେଇକି ଅଛନ୍ତି। ସେଥିପାଇଁ ସେମାନେ ନିଜେ ପ୍ରସ୍ତୁତ ହେଇଛନ୍ତି, କୌଣସି ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଆମ ପାଖରେ ଜଣେ ସମାଜସେବୀ ରହିଛନ୍ତି। ଯେତେବେଳେ ବନ୍ୟା ହଉ କି ବାତ୍ୟା ହଉ, ଯେତେବେଳେ ସେ ହୁଏ, ସେମାନେ ଲୋକମାନଙ୍କୁ ସହଯୋଗ କରନ୍ତି। ଆମ ପାଖରେ ରହିଛନ୍ତି ଜଣେ ଆଇନଜୀବୀ ରହିଛନ୍ତି, ତା ସହିତ ଜଣେ ସମାଜସେବୀ ହିସାବରେ କିଭଳି ବାତ୍ୟା ଆସିଲେ ଆପଣ ଲୋକଙ୍କୁ ସହାୟତା ଯୋଗେଇଛନ୍ତି?
ବର୍ତ୍ତମାନ ଏଇ ଯୋଉ ମହାମାରୀ କରୋନା ଆଉ ଦ୍ୱିତୀୟଟି ହେଲା ସମ୍ଭାବ୍ୟ ବାତ୍ୟା, ତେଣୁ ଏଇ ଦୁଇ ଦୁଇଟି ବିପଦ ଭିତରେ ଆମେମାନେ ଗତି କରୁଛୁ। ଆଉ ଜଗତସିଂହପୁର ଜିଲ୍ଲାକୁ ଯୋଉ 99ର ବାତ୍ୟା, ତା ଭୟ ବର୍ତ୍ତମାନ ସୁଦ୍ଧା ଲୋକ ମନରୁ ଲିଭି ନାହିଁ। ତେଣୁ ପ୍ରଶାସନର ପ୍ରସ୍ତୁତିକରଣ ଠିକ ରହିଛି, ପ୍ରଚାର ଚାଲିଛି। ତେଣୁ ଲୋକମାନଙ୍କୁ ସବୁ ଠିକ ଜାଗାକୁ ନେବା ପାଇଁ ଏ ବ୍ୟବସ୍ଥା ଚାଲିଛି। ତେଣୁ ଆମେମାନେ ଲୋକମାନଙ୍କୁ କହିବା କଥା, କରୋନା ଭିତରେ ଡିଷ୍ଟାନ୍ସ ମେଣ୍ଟେନ କରି, ମାସ୍କ ପିନ୍ଧି ଆଉ ନିଜର କର୍ତ୍ତବ୍ୟ କରିକି ରେଡି ହେଇ ରୁହନ୍ତୁ। ଯଦି ବାତ୍ୟା ଆସିଲା, ସମ୍ଭାବ୍ୟ ବାତ୍ୟା ଆସିଲା, ତାକୁ ଦେଖିକି ଆମେ ଯାହା ପ୍ରକ୍ରିୟାକରଣ କରିବା।
ସରକାର ମଧ୍ୟ ଯେତିକି ପ୍ରଶାସନ ତତ୍ପର, ସାଧାରଣ ଲୋକ ଏବଂ ଯୁବଗୋଷ୍ଠୀ ଏବଂ ଯେଉଁମାନେ ସମାଜସେବୀ ରହିଛନ୍ତି ସେମାନେ ମଧ୍ୟ ସେତିକି ବ୍ୟଗ୍ରତାର ସହିତ ରହିଛନ୍ତି। କିଭଳି ଭାବରେ ଯୋଉ ସାଧାରଣ ଲୋକ କୋଉଠିକି ଯିବେ, କେମିତି ରହିବେ, ସେମାନଙ୍କ ପାଇଁ ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀ କିଭଳି ପହଞ୍ଚିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଭିତରେ ରହିଛନ୍ତି। ଆମ ପାଖରେ ଆଉ ଜଣେ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ସବିଶେଷ ସୂଚନା ପାଇଁ। ଜଗତସିଂହପୁର ଆପଣ ରିପୋର୍ଟ ଦେଖୁଥିଲେ କିଭଳି ଭାବରେ ଗ୍ରାଉଣ୍ଡରେ ଆମର ପ୍ରତିନିଧି ମାନସ ରହିଥିଲେ। ଲୋକମାନେ ବାତ୍ୟାର ନାଁ ଶୁଣିଲେ ଡରି ଯାଉଛନ୍ତି, ଛାତିରେ ଛନକା ପଶି ଯାଉଛି। ଏଇଥିପାଇଁ କାରଣ ପ୍ରତ୍ୟେକ ବର୍ଷ ଉପକୂଳବର୍ତ୍ତୀ ଜିଲ୍ଲାମାନେ ବାତ୍ୟାରେ ପ୍ରଭାବିତ ହୋଇଥାନ୍ତି ଏବଂ ବାତ୍ୟା ଓଡ଼ିଶା ପାଇଁ କିଛି ନୂଆ କଥା ନୁହଁ, ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସିଛି। ତଥାପି କରୋନାର ବିପଦ ସମୟରେ ମଧ୍ୟ ଜନଭାଗିଦାରିତାରେ ମୁକାବିଲା କରାଯିବ ବାତ୍ୟାର। କିଭଳି ଭାବରେ ଲୋକମାନେ ମାନସିକ ଭାବରେ ଦୃଢ଼ ଅଛନ୍ତି ଏବଂ ଅଣ୍ଟା ଭିଡ଼ିଛନ୍ତି ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖିବା ଆଉ କିଛି ଖବର, କିନ୍ତୁ ଛୋଟ ବ୍ରେକ୍ ପରେ।
दवाइयों पे सेविंग्स पॉसिबल ही नहीं है।
पॉसिबल है। नेटमेड्स ऐप देता है बेस्ट ऑफर्स और एमआरपी पे 20% तक की सेविंग्स। नेटमेड्स, इंडिया की अपनी फार्मेसी।
नए updates her minute on Daily Hunt.
ବନ୍ଧୁତା କରିନିଅନ୍ତୁ ତା ସହିତ ଯାହା ଆପଣଙ୍କୁ ସୁସ୍ଥ ରଖି ଆସିଛି ଗତ 45 ବର୍ଷ ଧରି। ଶୁଦ୍ଧ ଏବଂ ସ୍ୱାସ୍ଥ୍ୟବାନ ଖାଦ୍ୟ ତିଆରି କରିବାରେ ଆପଣଙ୍କର ସାଥୀ ରୁଚି ଫୁଡ ଲାଇନ୍, ଓଡ଼ିଶାର ନମ୍ବର 1 ମସଲା ବ୍ରାଣ୍ଡ।
इससे क्या इम्यूनिटी बढ़ेगी? वॉकिंग करो, वॉकिंग।
कुछ भी है।
दिखाऊं मैं ये।
इम्यूनिटी के लिए एक्सरसाइज के साथ साथ सही न्यूट्रिशन भी जरूरी है। बढ़ती उम्र के साथ इम्यूनिटी वीक हो जाती है, इसीलिए एंश्योर, जिसमें है हाई प्रोटीन, जिंक और विटामिन सी जैसे 11 इम्यूनिटी न्यूट्रिएंट्स। ये न्यूट्रिएंट्स आपकी बॉडी में नए इम्यूनिटी सेल्स बनाने में मदद करे। Ensure.
Plasto gold water tank ଅଛି 100% ଫୁଡ ଗ୍ରେଡ୍ ପ୍ଲାଷ୍ଟିକରୁ ତିଆରି ୱାଟର ଟ୍ୟାଙ୍କ, ଯାହା ଅଛି ପିଇବା ପାଣି ପାଇଁ ପୁରା ସୁରକ୍ଷିତ। ପ୍ଲାଷ୍ଟୋ ଅଛି ତ ଗ୍ୟାରେଣ୍ଟି ଅଛି।
लम्हे छोटे से ये जिंदगी से भरे, इन्हें हाथों में भर ले और जी ले जरा।
छोटे छोटे लम्हों का अनोखा सफर, कमला पसंद, अनोखा स्वाद।
अल्कोहल, नींबू, एलोवेरा से बना लबोलिया हैंड सैनिटाइजर मारे 99.99% जर्म्स वायरस।
लबोलिया हैंड सैनिटाइजर।
ପବିତ୍ର ଜଗନ୍ନାଥ ଧାମର ପବିତ୍ର ଓଡ଼ିଶା ମାଟିର ନିଜସ୍ୱ ପ୍ରସ୍ତୁତ ଗଦି ସ୍ଲିପ୍ ଫ୍ରେଶ୍ ମ୍ୟାଟ୍ରେସ୍। ଭରପୁର ଶୁଅନ୍ତୁ, ଭରପୁର ଜିଅନ୍ତୁ।
କମ ବ୍ୟବଧାନରେ ଅଧିକ ଚାରା ପୁଣି ପାରୁ ଆମେ, ସବୁ କୃଷକ ଏହାର ଦିବାନା, ମିଳେ ଡବଲର ଦାମ।
ଆଡ଼ଭାଣ୍ଟାର ଏଡିଭି 759, ଡବଲର ଦମ୍, ଉତ୍ପାଦନ ନମ୍ବର 1।
फ्रूट जूस में aloe vera pulp.
Aloe fruit healthy है।
इसमें एलोवेरा है।
ପ୍ରେଜେଣ୍ଟେସନ ଆରମ୍ଭ ହେବାକୁ ଯାଉଛି, ଉପରକୁ ଆ। ସାର୍, ଦିନ ଶେଷ ହେଲା, ତୁମ ଏନର୍ଜି ଏପର୍ଯ୍ୟନ୍ତ ଶେଷ ହେଲା ନାହିଁ। କଣ ଖାଉଛ? Let's make sure we close this account, guys. Thank you very much.
Sir, ଏତେ ବର୍ଷ ଧରି ଆପଣ ଫିଜିକାଲି ଫିଟ୍, ମେଣ୍ଟାଲି ଫିଟ୍, କଣ ଖାଉଛନ୍ତି ଆପଣ?
ପ୍ରଶ୍ନ ପ୍ରଥମେ ମୁଁ ପଚାରିଥିଲି ନା?
ଏନର୍ଜିକୁ ବଜାୟ ରଖେ, ନ୍ୟାଚୁରାଲ ଜିନସେଙ୍ଗ ଆଉ ଟରିନ୍।
ଆଉ ଓଭରଅଲ ହେଲ୍ଥ ପାଇଁ 20 ମଲ୍ଟିଭାଇଟାମିନ୍ସ ଆଉ ମିନେରାଲ୍ସ, ଜିଙ୍କ, ଭିଟାମିନ୍ ଡି ଏବଂ ସି ବଢାଏ ଇମ୍ୟୁନିଟି ପ୍ରତିକ୍ଷଣ।
ଆରେ ଏକେ ଆପଣ ବି ଓକେ?
ଅଫ କୋର୍ସ, ଯେବେ ହେଲ୍ଥ ଓକେ
ତ ସବୁ ଓକେ।
ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ Modi। National disaster management, telecom, power ଭଳି ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ ରିଭ୍ୟୁ ମିଟିଂ କରିବେ। ଏଥିରେ ସାଇକ୍ଲୋନ୍ ୟସ୍ର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିବେ ପିଏମ୍। ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ସାମିଲ ରହିବେ। ତେବେ ଟେଲିକମ୍, ପାୱାର ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ରିଭ୍ୟୁ ମିଟିଂ କରାଯିବ। କିଭଳି ଭାବରେ ବାତ୍ୟା ପାଇଁ ପ୍ରସ୍ତୁତି କରାଯାଇଛି ତାର ସମୀକ୍ଷା କରିବେ ଖୋଦ୍ ପ୍ରଧାନମନ୍ତ୍ରୀ। ବାତ୍ୟା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗଗନ, ଆଜି ପ୍ରଧାନମନ୍ତ୍ରୀ ବାତ୍ୟା ୟସ୍କୁ ନେଇକି ରିଭ୍ୟୁ ମିଟିଂ କରିବେ, କଣ ସମୟ ନିର୍ଦ୍ଧାରଣ କରାଯାଇଛି ମିଟିଂର?
ପ୍ରଧାନମନ୍ତ୍ରୀଙ୍କ ବୈଠକ ରହିଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାହିଁକିନା ଦେଖିବେ ଯେତେବେଳେ ବି ବାତ୍ୟା ଆସେ ବା ସାଇକ୍ଲୋନ ଆସେ, ସେତେବେଳେ ଦୁଇଟି ମୁଖ୍ୟ ବିଭାଗ ବେଶୀ ଆଫେକ୍ଟେଡ ହୁଅନ୍ତି, ତା ହଉଛି ପାୱାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟେଲିକମ। କାହିଁକିନା ଅନେକ ଗୁଡ଼ିଏ ଟାୱାର ଖୁଣ୍ଟି ଭାଙ୍ଗି, ତେଣୁ କନେକ୍ଟିଭିଟି ଅନେକ ପ୍ରୋବ୍ଲେମ ସୃଷ୍ଟି କରେ। ଏବଂ ଅପରପକ୍ଷରେ ଯଦି ଦେଖିବେ, ବିଦ୍ୟୁତ ଖୁଣ୍ଟି ଯେହେତୁ ଉପୁଡ଼ି ଯାଏ, ତେଣୁ ନିଶ୍ଚିତ ଭାବେ ବିଦ୍ୟୁତ ସରବରାହ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। କାହିଁକିନା ଦେଖିବେ ବର୍ତ୍ତମାନ ମୌସୁମୀ ଆସୁଛି, ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି କହିବା ଅତ୍ୟଧିକ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଦୁଇଟି ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଖାସ କରି କୋଷ୍ଟାଲ ବେଲ୍ଟରେ ଯଦି ଅଧିକ ପବନ ରହିବ, ଯେ ଦୁଇ ଯାହା ଆଇଏମଡି ପ୍ରାକ୍ ଆକଳନ ରଖିଛି 200ରୁ ଅଧିକ ବେଗରେ ଯଦି ପବନ ହୁଏ, କାହିଁକିନା ଆଜି ହିଁ ସ୍ଥିତି ଜଣାପଡିବ, ଯେହେତୁ ତା ଡିପ୍ରେସନରେ ପରିଣତ ହେଉଛି ଲଘୁଚାପଟି। ତେଣୁ ମଧ୍ୟାହ୍ନ ସୁଦ୍ଧା ଆଇଏମଡିର ମଧ୍ୟ ବୁଲେଟିନ ଆସିଯିବ। ତେଣୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଯୋଉ ରିଭ୍ୟୁ କରୁଛନ୍ତି, ସେଥିରେ ଆଇଏମଡି ଯୋଉ ରହିଛନ୍ତି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କ ଠାରୁ ମଧ୍ୟ ଅପଡେଟ୍ ନେବେ। ଏବଂ ଏନଡିଆରଏଫ କୁ ମଧ୍ୟ ଗତକାଲି ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 4 ଜଣ ଓଡ଼ିଆଙ୍କୁ ନେଇକି ସେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, ପ୍ରତାପ ଷଡ଼ଙ୍ଗୀ କଥା, ଏନଡିଆରଏଫ ଡିଜି ସେ ମଧ୍ୟ ଓଡ଼ିଆ ଅଛନ୍ତି, ଆଇଏମଡି ଡିଜି ସେ ମଧ୍ୟ ଓଡ଼ିଆ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ବୈଠକ କରାଯାଉଛି। ରାଜ୍ୟ ସରକାରଙ୍କ ମାନଙ୍କୁ ମଧ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଲର୍ଟ ମୋଡରେ ରଖାଯାଇଛି, ତାମିଲନାଡୁ କତରୁ ଆରମ୍ଭ କରିକି ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ। ତେଣୁ କୋଉ ଜାଗାରେ ହିଟ୍ କରିବ, କଣ ତାର ସ୍ଥିତି ରହିବ, ସେ ସ୍ଥିତି ଗୋଟିଏ ପରେ ଆଇଏମଡି ପକ୍ଷରୁ ଆଜି ସ୍ପଷ୍ଟ ହେଇଯିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଇଏ ଯୋଉ ରିଭ୍ୟୁ ବୈଠକ କରିବେ, ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ପ୍ରଧାନମନ୍ତ୍ରୀ ଧ୍ୟାନ ଦେବା ପାଇଁ ନିଶ୍ଚିତ ଭାବେ କହିବେ, କାହିଁକିନା ବେଶୀ ମାତ୍ରାରେ ଯେହେତୁ ଆଫେକ୍ଟେଡ ହଉଛି ଏ ଦୁଇଟି ବିଭାଗ, ତେଣୁ ତାକୁ କିଭଳି ଭାବେ ଏମର୍ଜେନ୍ସି ୱେରେ କାମ କରାଯାଇ ପାରିବ। କାହିଁକିନା ଦେଖିବେ ଗୁଜରାଟରେ ଯୋଉ ବର୍ତ୍ତମାନ ହିଟ୍ କଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଅଞ୍ଚଳ ଅନ୍ଧାରରେ ରହିଛି। ତେଣୁ ଖାସ କରି ଯୋଉ କୋଭିଡ ହସ୍ପିଟାଲ ଗୁଡିକ ରହୁଛି, ତା କିଭଳି ଭାବେ ଯେମିତି ଆଫେକ୍ଟେଡ ନ ହୁଏ, କାହିଁକିନା ଯଦି ଇଲେକ୍ଟ୍ରିଫିକେସନ ନ ହବ, ତେଣୁ ସେଠି ଅକ୍ସିଜେନ ମେସିନ ଚାଲିପାରିବନି କି ଭେଣ୍ଟିଲେଟର ଚାଲିପାରିବନି, ଆଇସିୟୁ ବେଡରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେବ। ତେଣୁ ଇଏ ଚ୍ୟାଲେଞ୍ଜ ଗୁଡିକୁ ନିଶ୍ଚିତ ଭାବେ ନେଇକି ପ୍ରଧାନମନ୍ତ୍ରୀ ରିଭ୍ୟୁ କରିବେ, କେଉଁ କେଉଁ ଦିଗ ପ୍ରତି ସେ ଧ୍ୟାନ ଦଉଛନ୍ତି, କଣ କଥା ଆସୁଛି, ବୈଠକ ପରେ ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚୟ ଗଗନ, ଦୁଇଟି କଥା ଉପରେ ନଜର ରହିବ। ଗୋଟେ ହେଉଛି ପ୍ରଧାନମନ୍ତ୍ରୀଙ୍କ ରିଭ୍ୟୁ ମିଟିଂ, ଅପରଟି ହେଉଛି ଆଇଏମଡିର ବୁଲେଟିନ୍ ଯେ ଗତିପଥ ବାତ୍ୟାର କ'ଣ ହେଉଛି। ଏ ଦୁଇଟି ଖବର ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗଗନ ସମସ୍ତ ଅପଡେଟ୍ ପାଇଁ। ଅର୍ଗସ୍ ଅପଡେଟ୍ରେ ସମୟ ଆଉ ଏକ ବ୍ରେକ୍ର।
ଯଦି ଅଣ୍ଡରୱେଟ୍ ରହିବେ ତେବେ ରୋଗ ସହିତ କେମିତି ଲଢ଼ିବେ? କାହିଁକି ନା ଦମଦାର ଇମ୍ୟୁନିଟି ପାଇଁ ଜରୁରୀ ପ୍ରସ୍ତୁତ ଓଜନ ମଧ୍ୟ, ଯାହା ଏଣ୍ଡ୍ୟୁରାମାସ୍ ଦେଇଥାଏ। ରଖନ୍ତୁ ଇମ୍ୟୁନିଟି ଏବଂ ପର୍ସନାଲିଟି ଏ ଦୁଇଟା ବଢିଆ। ଏଣ୍ଡ୍ୟୁରାମାସ୍, ଓଜନ ବଢାନ୍ତୁ, ଫିଟ୍ ରହନ୍ତୁ, ଆକର୍ଷଣୀୟ ଦିଶନ୍ତୁ।
ବନ୍ଧୁତା କରିନିଅନ୍ତୁ ତା ସହିତ ଯାହା ଆପଣଙ୍କୁ ସୁସ୍ଥ ରଖି ଆସିଛି ଗତ 45 ବର୍ଷ ଧରି। ଶୁଦ୍ଧ ଏବଂ ସ୍ୱାସ୍ଥ୍ୟବାନ ଖାଦ୍ୟ ତିଆରି କରିବାରେ ଆପଣଙ୍କର ସାଥୀ ରୁଚି ଫୁଡ୍ ଲାଇନ୍, ଓଡ଼ିଶାର ନମ୍ବର 1 ମସଲା ବ୍ରାଣ୍ଡ।
फ्रूट जूस में aloe vera pulp.
Aloe fruit healthy है।
इसमें एलोवेरा है।
କଣ ଚାଲିଛି?
ଯଦି କପଡ଼ା ମୁଁ ମଇଳା କରିଛି ତ ମୁଁ ହିଁ ଧୋଇବି ନା। ମୋରି ଯୋଗୁ ତୁମର ସଫ୍ଟ ସଫ୍ଟ ହାତ କାହିଁକି ଖରାପ ହେବ?
କପଡ଼ା କଲର ହେଉ ବା ହ୍ୱାଇଟ୍, ଷ୍ଟେନ୍ସ ର ଛୁଟି ପକ୍କା। କପଡ଼ା ଆଉ ହାତକୁ ହୁଶ ଦେଇଥାଏ ଖୁସି।
अल्कोहल नींबू एलोवेरा से बना लबोलिया हैंड सैनिटाइजर मारे 99.99% जर्म्स वायरस।
Labolia hand sanitizer.
सबसे रिलायबल ब्रॉडबैंड जियो फाइबर।
समृद्ध जीवन के लिए जरूरी होता है स्वस्थ शरीर एवं उत्साही मन, और इसे पाने का उत्कृष्ट आयुर्वेद उपाय है सुवर्ण समृद्ध च्यवनप्राश स्वामला। उत्तम गुणवत्ता के आंवले, गाय का शुद्ध घी एवं शहद तथा मानकीकृत एवं सुरक्षित सुवर्ण भस्म और रजत भस्म जैसे घटकों से समृद्ध च्यवनप्राश अर्थात स्वामला। रोज करें स्वामला से शुरुआत।
नए अपडेट्स हर मिनट ऑन डेली हंट।
ଇଏ ମୋର Red ZX perfume by Ramsons, ଯାହା କୌଣସି ପରିସ୍ଥିତିରେ ବି ସଙ୍ଗ ଛାଡ଼େ ନା। Ramsons, give your best every day.
जो कुर्बान हो गए हमारे परिवारों के लिए, उनके परिवारों को मैनकाइंड फार्मा कभी नहीं भूलेगा। इंसानियत ही हमारी नीयत है। उनके ना रहने से आंखों में आई नमी को हम कम नहीं कर सकते। हाँ, उनके ना रहने से उनके परिवारों के जीवन में आई कमी को कम करने की कोशिश जरूर है। हम शहीद डॉक्टरों, पुलिस के जांबाजों, नर्सों, फार्मासिस्ट और अन्य स्वास्थ्य कर्मियों के परिवारों के लिए 100 करोड़ का योगदान करेंगे। यह हमारा फर्ज नहीं है, यह हम पर उनका कर्ज है। आखिर वही तो हमारी उम्मीद है। Mankind pharma, serving life.
ଆସୁଛି ସାଇକ୍ଲୋନ୍ ୟସ। ଆଜି ଅବପାତର ରୂପ ନେବ ଲଘୁଚାପ। 24 ତାରିଖରେ ଏହା ବାତ୍ୟାର ରୂପ ନେବ। ସେହିଦିନରୁ ଆରମ୍ଭ ହୋଇଯିବ ବର୍ଷା ଏବଂ 24 ତାରିଖ ଅପରାହ୍ନରୁ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଜଳେଶ୍ୱରରେ ଆମ ପ୍ରତିନିଧି ଗୋପବନ୍ଧୁ ଅଛନ୍ତି, ଗ୍ରାଉଣ୍ଡକୁ ଯିବା, ଗୋପବନ୍ଧୁଙ୍କ ସହିତ ଯୋଡ଼ି ହେବା। ଗୋପବନ୍ଧୁ, ଜଳେଶ୍ୱରରେ କିଭଳି ଭାବରେ ଆପଣ ଦେଖୁଛନ୍ତି ବାତ୍ୟା ପ୍ରସ୍ତୁତିକୁ?
ହଁ, ଦେଖନ୍ତୁ ସୁତିଲଗ୍ନା, ଯୋଉଭଳି ଭାବେ ଯୋଉ ଆଇଏମଡି ପକ୍ଷରୁ ଯାହା ପୂର୍ବ ଅନୁମାନ କରାଯାଇଛି ଏବଂ ସତର୍କ ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଉତ୍ତର ଓଡ଼ିଶାକୁ ବିଶେଷ କରି ଯୋଉ ବାତ୍ୟା ୟାସକୁ ନେଇ ବେଶ ପ୍ରଭାବିତ ଏବଂ ସବୁଠୁ କୁହାଯାଉଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟ ଭାଗରେ ଲ୍ୟାଣ୍ଡଫଲ କରିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। କିନ୍ତୁ ଆଜି ଯୋଉ ଆଇଏମଡିଙ୍କ ପକ୍ଷରୁ ଯୋଉ ବୁଲେଟିନ ପରେ ହିଁ ସ୍ପଷ୍ଟ ହେବ କୋଉଠି ଏହା ଲ୍ୟାଣ୍ଡଫଲ କରିବ। ତେବେ ସେ ନେଇ ଯଦି ଆମେ କହିବା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ରହିଛନ୍ତି, ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳ, ଏସବୁ ଅଞ୍ଚଳରେ ମତ୍ସ୍ୟଜୀବୀ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଏବଂ ମୋ ସହଯୋଗୀ ଭିଡିଓ ଜର୍ଣ୍ଣାଲିଷ୍ଟ ଯୋଉ ରହିଛନ୍ତି, ଟୁନାବୁ ଯୋଉ ରହିଛନ୍ତି, ସେ ଦେଖାଉଛନ୍ତି ଯୋଉଭଳି ଭାବେ ମତ୍ସ୍ୟଜୀବୀ ମାନେ ସେମାନଙ୍କର ଡଙ୍ଗା ସମୁଦ୍ରରୁ ତାଙ୍କ ପାଖକୁ ଭିଡୁଛନ୍ତି ଏବଂ ଉଚ୍ଚ ସ୍ଥାନକୁ ସେମାନଙ୍କୁ ନଉଛନ୍ତି, ଯାହା ସିଧାସଳଖ ଦୃଶ୍ୟ। ଏବଂ ଯଦିଓ କିଛି ବର୍ତ୍ତମାନ ବାତ୍ୟାର ପ୍ରଭାବ ମଧ୍ୟ କିଛି ନାହିଁ, ସ୍ପଷ୍ଟୀକରଣ ଆସିନି ଆଇଏମଡି ପକ୍ଷରୁ କୋଉଠି ଲ୍ୟାଣ୍ଡଫଲ କରିବ। ତେବେ ଗତ ବର୍ଷ ଏଇଭଳି ଭାବେ ଅମ୍ଫାନକୁ ମଧ୍ୟ ଭୋଗରାଇ ଅଞ୍ଚଳବାସୀ ସାମ୍ନା କରିଥିଲେ। ଏ ବର୍ଷ ଯୋଉ ବାତ୍ୟା ୟସକୁ ନେଇ କେତେ ଭୟଭୀତ ଅଛନ୍ତି, କୋଉ ଭଳି ଭାବେ ସେମାନେ ପ୍ରସ୍ତୁତ ରହିଛନ୍ତି, ତାଙ୍କ କଥାରୁ ଅଧିକ। ଆଜ୍ଞା, କୋଉ ଭଳି ଭାବେ ଆପଣ ପ୍ରସ୍ତୁତ ରହିଛନ୍ତି? ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା ୟସ ଆସୁଛି, କେତେ ପ୍ରସ୍ତୁତି ରହିଛନ୍ତି ଏବଂ କେତେ ଭୟଭୀତ ଅଛନ୍ତି ଆପଣ?
ଭୟରେ ଅଛନ୍ତି, ଆମେ ଭୟରେ ଅଛନ୍ତି। ସେଇ ପାଇଁକି ସମୁଦ୍ର ପାଖରେ ଫିସିଂ କରୁଥିଲେ, ନୌକା ଗୁଡ଼ା ସବୁ ଉପରକୁ ଟାଣି ଦେଇଛନ୍ତି, ଉପରକୁ ଉଠେଇ ଦେଇଛନ୍ତି।
ହଁ, ପ୍ରଶାସନ ପକ୍ଷରୁ କଣ ସବୁ ସୂଚନା ଦିଆଯାଇଛି ଆପଣମାନଙ୍କୁ?
ପ୍ରଶାସନ କହିଥିଲେ ଯେ ବନ୍ଦ କରିଦେଇଥିବେ, ଫିସିଂ ବନ୍ଦ କରିଦେଇଥିବେ କହିଥିଲେ। ଆମେ ସେଇ ତାଙ୍କ କଥା ମାନିକି ଆମେ ବନ୍ଦ କରିଦେଇଛୁ, ବନ୍ଦ କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, ବାତ୍ୟା ୟସ ଆସୁଛି, କେତେ ଭୟଭୀତ ଅଛନ୍ତି ଏବଂ ଆପଣ ସାମ୍ନା କରିବେ ବାତ୍ୟାକୁ କୋଉ ଭଳି ଭାବେ ଆପଣ ସାମ୍ନା କରିବେ ବୋଲି ଆପଣ ନିଜେ କେତେ ପ୍ରସ୍ତୁତି ରହିଛନ୍ତି?
ସାର୍, ପ୍ରସ୍ତୁତି ଜୋର ଅଛି ଆମେ ହେଲା, ବାତ୍ୟା ଜୋର ଆସିଛି ହେଲା, ସେଇଥିରେ ଆମେ ପ୍ରସ୍ତୁତି ଅଛି।
ଗତ ଯୋଉ ଅମ୍ଫାନ ଯାଇଥିଲା, କେତେ କ୍ଷୟକ୍ଷତି ହେଇଥିଲା ଆପଣଙ୍କ ଅଞ୍ଚଳରେ?
ପ୍ରବଳ କ୍ଷତି ହେଇଥିଲା ସାର୍, କିଛି ଆମେ ପାଇଛେନି।
କିଛି ପାଇନାହାନ୍ତି?
ନା ସାର୍, କିଛି ପାଇଛେନି।
ମଧ୍ୟ ସୂଚନା, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ଆଲୋଚନା ପ୍ରତିକ୍ରିୟା ତାଙ୍କଠୁ ନବା। ଆଜ୍ଞା, ଆପଣ ଦେଖିଛନ୍ତି ଗତ ବର୍ଷ ଅମ୍ଫାନ ଦେଖିଛନ୍ତି, ଚଳିତ ବର୍ଷ ଯୋଉ ପୂର୍ବାନୁମାନ କରାଯାଉଛି ୟସ ମଧ୍ୟ ଏଇଭଳି ଭାବେ ତାର ପ୍ରଭାବ ରହିବ ଏ ଅଞ୍ଚଳରେ, କୋଉ ଭଳି ଭାବେ ରହିଛି ଆପଣ ପ୍ରସ୍ତୁତି, ନିଜେ କେତେ ରହିଛନ୍ତି ସାମ୍ନା କରିବେ ବାତ୍ୟାକୁ ଆପଣ?
ପ୍ରସ୍ତୁତି କହିବାକୁ ହେଲେ ତ ଆମ ଏଠି ବିଶେଷ କରି ମତ୍ସ୍ୟଜୀବୀ ପରିବାର ଯେବେଠୁ ପ୍ରଶାସନ ପାଖରୁ ସମ୍ବାଦ ଆସିଛି, ସମସ୍ତେ ନୌକାକୁ ଉଚ୍ଚ ସ୍ତରରେ ରଖିଛନ୍ତି। ତା ସହିତ ଆଉ ମତ୍ସ୍ୟଜୀବୀ ମାନଙ୍କ ଗତ ବର୍ଷ ଯେମିତି ଆପଣଙ୍କର ଅମ୍ଫାନ ଫନି ଯେମିତି କ୍ଲୋଜ୍ ହେଇଯାଇଛି, ଆମ ଓଡ଼ିଶାର କ୍ଷୟକ୍ଷତି ହେଉଛି, କିନ୍ତୁ ସରକାର ପକ୍ଷରୁ କୌଣସି କ୍ଷୟକ୍ଷତିର ଆକଳନ ହେଇପାରୁନି ଏତେ ପର୍ଯ୍ୟନ୍ତ। ଗରିବ ଅସହାୟ ଲୋକ ଏବେ ବି ତାର ଘର ସୁଧାରି ପାଇନଥିବା ସମୟରେ ଫେର ପୁଣି ଥରେ ଆଉ ଗୋଟେ ଆୟୁଷ ବୋଲି ଗୋଟେ ବାତ୍ୟା ଆସୁଛି ବୋଲି ପ୍ରଶାସନ ପାଖରୁ ଖବର ଆସୁଛି। ଲୋକମାନେ ତ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି। ତା ସହିତ ସେମାନଙ୍କର ଦାମୀ ଜିନିଷ, ରକ୍ତର ମେହନତ କରା ନୌକାକୁ ସେମାନେ ଉଚ୍ଚ ସ୍ତରରେ ରଖିଦେଇକି ଜାଲ ସବୁ ପାଖକୁ ନେଇଯାଇଛି। ତ ଆମେ ସରକାର ପାଖକୁ ଅନୁରୋଧ କରୁଛୁ, ମାଳମାଳ ଯୋଜନା କିନ୍ତୁ ଗରିବ ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ଗୋଟେ ପଲିଥିନ୍ ସୁଦ୍ଧା ଆଗଥର ପାଇନାହିଁ। କିଛି ସଂଗଠନ ତରଫରୁ, RSS ତରଫରୁ କିଛି ସମାଜସେବୀମାନେ କିଛି ଯେତିକି ପାରିଲେ ସେତିକି ସହାୟତା କରିଛୁ। ଆମେ ମଧ୍ୟ ନିଜେ ସେ ସଂଗଠନର ସହାୟତା ସହିତ ଯୋଡ଼ି ରହିକି କିଛି ଗରିବ ଲୋକଙ୍କୁ ସହାୟତା କରିଥିଲୁ।
ଗୋପବନ୍ଧୁ, ଶୁଖିଲା ଖାଦ୍ୟ କିଛି ମହଜୁଦ ଅଛି କି ଲୋକମାନଙ୍କ ପାଖରେ?
ସୂଚନା ଇଏ ଯାହା ଶୁଣୁଥିଲେ, ବାତ୍ୟା ଯୋଉ ୟସ ଆସୁଛି ତାକୁ ହଁ, ନିଶ୍ଚିତ ଭାବେ ପଚାରିବା ପାଇଁ ଚାହିଁବି, ଆପଣ ଯୋଉ ଭଳିଆ ଭାବେ କହୁଥିଲେ ୟସକୁ ସାମ୍ନା କରିବା ପାଇଁ ଆପଣଙ୍କ ପାଖରେ ଶୁଖିଲା ଖାଦ୍ୟ କିଛି ମଜୁଦ ରଖିଛନ୍ତି, ଯୋଉ ଭଳିଆ ଭାବେ ସେ ସମୟରେ ବିଦ୍ୟୁତ ରହିବ ନାହିଁ, ଜାଳେଣୀ ପାଇଁ ସବୁ ଶୁଖିଲା ଖାଦ୍ୟ କଣ ସବୁ ରଖିଛନ୍ତି, ମଜୁଦ ରଖିଛନ୍ତି?
ଆମ ସଂଗଠନ ତରଫରୁ କିଛିଟା ଆମର ଶୁଖିଲା ଖାଦ୍ୟ ବୋଲତେ ଚୁଡ଼ା, ଗୁଡ଼ ଆଉ କ୍ୟାଣ୍ଡେଲ, ମାନେ ଆମ ସଂଗଠନ ସହାୟତା ତରଫରୁ ମାନେ ବ୍ୟବସ୍ଥା କରାଯାଇଛି। ସେ ପରିସ୍ଥିତି ଆସିଲେ ଆମେ ସବୁ ଅସହାୟ ଲୋକ ପାଖରେ ପହଞ୍ଚି ଆଶା କରୁଛୁ ସେମାନଙ୍କୁ କିଛିଟା ସାହାଯ୍ୟ କରିପାରିବୁ।
ଯେଉଁ ସଂଗଠନ ରହିଛି, ସଂଗଠନ ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଇଛି କିଛି ଲୋକଙ୍କୁ ଯେଉଁମାନେ ତଳିଆ ଅଞ୍ଚଳ ରହିଛନ୍ତି, ବିନ୍ଧା ପଦ୍ମପୁର କଥା ହେଉ କିମ୍ବା ତାଳସାରୀ ଉଦୟପୁର କଥା ହେଉ, ସେ ଅଞ୍ଚଳ ଯେଉଁ ରହିଛି ତଳିଆ ଅଞ୍ଚଳ ଲୋକମାନଙ୍କୁ ସେମାନେ ଯୋଗାଇ ଦେଇଛନ୍ତି ଏବଂ ଆଗାମୀ ଯେଉଁ ବାତ୍ୟା ଆସୁଛି ତାକୁ ପାଇଁ ମଧ୍ୟ।
ଗୋପବନ୍ଧୁ, ଗୋଟିଏ କଥା ଖୁବ୍ ଖୁସି ଲାଗିଲା ଯେ ସେମାନେ ନିଜେ ବିପଦରେ ଅଛନ୍ତି, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆନ୍ତରିକତା ବା ଭଲ ମନୋବୃତ୍ତି ପ୍ରତିପୋଷଣ କରୁଛନ୍ତି। ଆଉ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଆପଣଙ୍କ ପାଖରେ ଆଉ କିଛି ଲୋକ ମଧ୍ୟ ଅଛନ୍ତି?
ହଁ, ନିଶ୍ଚିତ ଭାବେ ସୂଚନା ନା ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଆପଣ ଯୋଉଭଳି ଭାବେ ନିଜେ ବିପଦକୁ ସାମ୍ନା କରୁଛନ୍ତି, ୟସ ଆସୁଛି, ଗତ ବର୍ଷ ମଧ୍ୟ ସାମ୍ନା କରିଥିଲେ ଏବଂ ଯୋଉ ତଳିଆ ଅଞ୍ଚଳ ଲୋକମାନେ କହୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି ବାତ୍ୟାକୁ କୋଉ ଭଳି ଭାବେ ସମ୍ମୁଖୀନ କରିବେ, କୋଉ ଭଳିଆ ରହିଛି ଏଜେଣ୍ଡା, କଣ ରହିଛି ସଂଗଠନ ପକ୍ଷରୁ ଆପଣଙ୍କର?
ଆମେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ତରଫରୁ ବିଗତ ପ୍ରତିବର୍ଷ ଏଇ ଯେଉଁ ସମୁଦ୍ର ଉତ୍ତର ବାଲେଶ୍ୱର ସମୁଦ୍ର ଉପକୂଳ ତାଳସାରୀ ଉଦୟପୁର ଅଞ୍ଚଳ ଇଏ ପ୍ରଭାବିତ ହୁଏ, ପ୍ରତି ବାତ୍ୟାରେ ଏଇଠି ପ୍ରଭାବ ହୁଏ ଏବଂ ଆମେ ଏ ଅଞ୍ଚଳବାସୀ ଯୁଝୁଛୁ ପ୍ରତିବର୍ଷ। ଗତ ବର୍ଷ ଅମ୍ଫାନ ଯେତେବେଳେ ହେଇଥିଲା, ସେ ଅମ୍ଫାନ ସମୟରେ ଲୋକମାନଙ୍କୁ ନେଇକରି ସରକାର ବ୍ୟବସ୍ଥା ଅନୁଯାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା ସତ, କିନ୍ତୁ ସେ ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟର ସୁବ୍ୟବସ୍ଥା ହେଇନଥିଲା କିମ୍ବା ରାତିରେ ଯୋଉ ଲାଇନ ଯୋଉ କଟଅଫ ହେଇଗଲା, ତାପରେ ଯୋଉ ଜେନେରେଟର ଫେନେରେଟର କିଛି କୌଣସି କିଛି ବ୍ୟବସ୍ଥା ନଥିଲା ଏବଂ।
ନିଶ୍ଚୟ ଅନେକ ଅବ୍ୟବସ୍ଥା ଥିଲା, କିନ୍ତୁ ସେ ଭିତରେ ଲୋକମାନେ ନିଜେ ଦୃଢ଼ ଭାବରେ ମାନସିକ ଭାବରେ ପ୍ରସ୍ତୁତ ହୋଇଛନ୍ତି ଯେ କିଭଳି ବାତ୍ୟାର ମୁକାବିଲା କରିବେ, ତାହା ଏକ ଖୁସିର କଥା ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନା କରୁଥିବାରୁ। ଗୋପବନ୍ଧୁ ଆମ ରିପୋର୍ଟର ଜଳେଶ୍ୱରରୁ ରହିଥିଲେ, ଆପଣ ଗ୍ରାଉଣ୍ଡରୁ ଅଧିକ ଖବର ଦେଖୁଥିଲେ। ସମୟ ବୁଲେଟିନକୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଅପ୍ରିୟ ସତ କୁହାଯାଏନି କାହିଁକି? ଏହା ଯେତେବେଳେ ସାଧାରଣ ଜନତା।